ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କର, ଏମିତି ନାରାରେ ଆଜି ପ୍ରକମ୍ପିତ ହେଇଥିଲା ରାଜଧାନୀର ରାଜରାସ୍ତା। ହଜାର ହଜାର ପାଇକ ନିଜର ପୂର୍ବପୁରୁଷଙ୍କର ବଳିଦାନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦାବିରେ କରିଥିଲେ ବିଶାଳ ସମାବେଶ। ଓଡ଼ିଶା ବୀର ସମାବେଶ ପକ୍ଷରୁ ପାଇକା ଜନଗର୍ଜନ ସମାବେଶରେ ପାଇକ ଦାୟାଦ ଦେଖାଇଥିଲେ କଳାକୌଶଳ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଆରମ୍ଭ ହୋଇ ପ୍ରଦର୍ଶନୀ ପଡ଼ିଆ ଯାଏ ପାଇକ ଶୋଭାଯାତ୍ରା କରାଯାଇଛି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ ଓଡ଼ିଶା ବୀର ମହାସଂଘ ତରଫରୁ ଏହି ଜନଗର୍ଜନ ସମାବେଶ କରାଯାଇଛି। ରାଜଧାନୀ ପରେ ଆନ୍ଦୋଳନ ଦିଲ୍ଲୀ ଯାଏ ବ୍ୟାପିବ ବୋଲି ଓଡ଼ିଶା ବୀର ମହାସଂଘ ପକ୍ଷରୁ କୁହାଯାଇଛି। 2017 ମସିହାରେ ରାଜ୍ୟ ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ସଂକଳ୍ପ ପାରିତ କରି କେନ୍ଦ୍ରକୁ ପଠାଇଥିଲେ। 2019ରେ ଖୋର୍ଦ୍ଧା ବରୁଣେଇକୁ ରାଷ୍ଟ୍ରପତିଙ୍କର ଗସ୍ତ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାବିକୁ ଦୋହରାଇଥିଲେ। ହେଲେ 2021 ଡିସେମ୍ବର 3 ତାରିଖରେ ସଂସଦରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେଇ ହେବ ନାହିଁ ବୋଲି କହିଥିଲେ। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ସରକାର ଏବଂ ପାଇକ ମହାସଂଘ ଦାବିକୁ ଗ୍ରହଣ କରୁନଥିବାରୁ ଆଗକୁ ଦିଲ୍ଲୀରେ ମହାସମାବେଶ କରିବାକୁ ଯୋଜନା ହେଉଛି। ଖୋର୍ଦ୍ଧାରେ ପାଇକଙ୍କର ଗର୍ଜନ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ, ଓଡ଼ିଶାରେ ପାଇକ ରେଜିମେଣ୍ଟ ଗଠନ ଏବଂ ଖୋର୍ଦ୍ଧାର ପ୍ରସ୍ତାବିତ ପାଇକ ସ୍ମାରକୀ ସ୍ଥାନକୁ ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଆଜି ମା ବରୁଣେଇଙ୍କ ପୀଠରୁ ଓଡ଼ିଶା ବୀର ମହାସଂଘ ତରଫରୁ ଏକ ବିଶାଳ ପାଇକ ଆଖଡ଼ା ସମାବେଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ପାଇକମାନଙ୍କ ସହିତ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପ୍ରଦର୍ଶନ ପଡ଼ିଆଠାରେ ଏହି ସମାବେଶ ଅନୁଷ୍ଠିତ ହେବ।
ଯେମିତି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଝାଡ଼ୁ ଜୟ କଲା, ସେମିତି ଓଡ଼ିଶାରେ ଓଡ଼ିଶା ବୀର ମହାସଂଘ ରାଜୁତ କରିବ। ଆଗାମୀ ଦିନରେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀଙ୍କ ଲକ୍ଷ୍ୟ, ଓଡ଼ିଶାରେ ଗଢ଼ି ଉଠିବ ଓଡ଼ିଶା ପାଇକ ସେନା। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ, ସବୁ ଗଡ଼ରୁ ଆସି ଲୋକ ପାଇଁ ପହଞ୍ଚନ୍ତି। ବର୍ତ୍ତମାନ ଯୁଝଗଡ଼ ଦାରୁଠେଙ୍ଗରୁ, ପିଣ୍ଡିକି ବାବନ୍ଦର ଏରିଆରୁ ବର୍ତ୍ତମାନ ଆମ ଭାଇ ଅଛନ୍ତି ଆଦିତ୍ୟ କୁମାର।
1817ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ବିଦ୍ରୋହ, ତାକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଆପ୍ରୁଭ କରିଥିଲେ। ଫେର ପରିବର୍ତ୍ତନ କରିଛନ୍ତି, ନାଇଁ, ପାଇକ ସିପାହୀ ବିଦ୍ରୋହ ଆଗ ହେଇଥିଲା। ପ୍ରତିବାଦ କରିକି ଆଜି ଯାଉଛୁ ଆମେ ପାଇକ। ଇଏ ହେଉଛି ଗୋଟେ ଟେଲର। ଆମେ ପ୍ରତିଜ୍ଞା କରିଛୁ, ଯଦି ସରକାର ନ ଶୁଣନ୍ତି, ରାଜ୍ୟ ସରକାର, ଭାରତ ସରକାର, ଆମେ ଦିଲ୍ଲୀ ଯିବୁ। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ 2 ଲକ୍ଷ ପାଇକ ଯିବୁ। ଆଜି ଡିସିସନ୍ ନେବୁ, ଯେପର୍ଯ୍ୟନ୍ତ ଆମ ହକ୍ ଆମେ ନ ପାଇଛୁ, ଏ ଆନ୍ଦୋଳନ ଚାଲୁ ରହିବ। ଆମକୁ ଗୋଟେ ପାଇକ ରେଜିମେଣ୍ଟ କରିଦିଅ, ଗୋଟେ ପାଇକ ଯେଉଁ ବରୁଣେଇ ଟଙ୍କା ଦିଆହେଇଛି ସେ ଘର କରିଦିଅ, ସମର ଏକାଡେମୀ ଗୋଟେ କରିଦିଅ।
ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।